ବ୍ଲଗ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ।
ତ ଆଜି ବନେଇବୁ ଆମେ ଫ୍ରାଇଡ୍ ରାଇସ୍ ନହେଲେ ଲେମନ ରାଇସ୍। ଏ ଦୁଇଟା ଭିତରୁ କୋଉଟା ଗୋଟେ ବନେଇବୁ। ଜଣା ନାହିଁ କ'ଣ ବନେଇବୁ, ଦେଖିବା।
ଲେମନ ରାଇସ୍ ଗ୍ୟାରେଣ୍ଟି ଦଉଛି, ଲେମନ ରାଇସ୍।
ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନେଇବି ଲେମନ ରାଇସ୍। ବିରିୟାନୀ ବନେଇଛି, ଫ୍ରାଇଡ୍ ରାଇସ୍ ବନେଇନି। ଓଲଟା ପାଲଟା ପିଲା। ତ ଏଇଟା କେମିତି ହବ ଜଣା ନାହିଁ ଲେମନ ରାଇସ୍। ଏବେ ସତ୍ସଙ୍ଗ ସରିଯାଇଛି। ମମିଙ୍କୁ ପଚାରିବା କ'ଣ କ'ଣ କରାହବ, କେମିତି କରାହବ। ମମିଙ୍କୁ ଜଣା ଅଛି ଲେମ୍ବୁ ରାଇସ୍, ଲେମନ ରାଇସ୍ କେମିତି କରାହଉଛି। କେମିତି ବନାହବ ଆମର ଲେମନ ରାଇସ୍, ଲେମ୍ବୁ ଭାତ ଯୋଉ?
ଭାତ ପୁରା ହେଇସାରିଲେ ଲେମ୍ବୁ ଖାଲି ମଞ୍ଜିଟା କାଢିକିରି ଗୋଟେ ଗିନାରେ ଚିପୁଡ଼ିବ, ମଞ୍ଜି କାଢିବ, ନହେଲେ ସେ ଭିତରୁ ମଞ୍ଜି ବାହାରିଲେ କେଟାଳିଆ ଲାଗିବ।
ଚିପୁଡ଼ି ଦେବା କଥା।
ମୋର ରାଇସ୍ ହେଇଯିବାର ଅଛି, ଲୁଣ ପଡିବ ଲେମନ ରାଇସ୍, ଲୁଣ ପଡିବ।
ଲୁଣ, ହଳଦୀ ସବୁ ପଡିବ।
ହଁ, ହଳଦୀ, ସ୍ଲାଇଡ ହଳଦୀ। ମାନେ ହଳଦିଆ ନାଇଁ।
ଯେ ଆମେ ଲେମନ ଫ୍ରାଇଡ୍ ରାଇସ୍ ବନେଇବୁ ଏବେ, ଖାଲି ରାଇସ୍ରେ ନାହିଁ, ବିରିୟାନୀ ରାଇସ୍ରେ ବନେଇବୁ।
ବିରିୟାନୀ ରାଇସ୍?
ହଁ, ବିରିୟାନୀ ରାଇସ୍ରେ ବନେଇବୁ, ବାସମତୀ ଚାଉଳ।
ବିରିୟାନୀ ପାଣି ତାତୁ, ଚାଉଳ ଧୋଇକି ପକ, ଲୁଣ ପକ, ସ୍ଲାଇଡ ହଳଦୀ।
ଓକେ।
ମାନେ ସ୍ଲାଇଡ ପୁରା।
ହଁ, ବୁଝିଲି।
ମାନେ ଯେମିତି ୟେଲୋ ପୁରା ଦିଶିବନି।
ଓକେ।
ହ୍ୱାଇଟ୍ ଦିଶିବନି, ୟେଲୋ ଦିଶିବନି, ସେମିତି ହେଇକି ସବୁ କାମ ସେଟା ସରିଲା ପରେ ଲେମ୍ବୁ ପାଣି ଅଲଗା ଗିନାରେ ରଖିକିରି ବନ୍ଦ କରିଦେବ, ପକେଇଦେବ।
Okay, done, done. Nice, nice.
ଏମିତି କରିଦିଅ।
सामान बांध, सोचा नहीं दोबारा चलो क्योंकि रात भगा मैं। एक गहरी सांस लेकर सब भूला भाई, जादू सा है कुछ इस हवा में। झंझट से दूर, पड़ोसी की पीटी नहीं सुनी आज। जो करो जो करना नहीं डरना कुछ अभी भी, सोचे क्या सोचे कि दुनिया। रहने दो या जाना मुझे घर नहीं उनको।
ଦେଖିଲୁ କେତେ ସାନ ସାନ।
ହଁ, ସେ ଆଖି ପଡୁନି।
ନା, ଚଷମା ପିନ୍ଧିଛି ପୁରା। ଚଷମା ପିନ୍ଧିଲେ କେମିତି ପଡିବ ଆଉ। ହେଇଲା, ହେଇଲା, ଡନ୍ ଡନ୍।
ଏବେ ଚାଉଳ ପକେଇବା, ପାଣି ଗରମ ହେଇସାରିଲାଣି। ଏବେ ଘୋଡ଼ ଦେବା, ଭାତ ହେବାକୁ ଦେବା।
ସବୁ ଯୋଗାଡ଼ ଏବେ ସରିଲାଣି। କାଟାକାଟି କଲି ଯେ।
କଣ କଲୁ ତୁ? କଣ କଲୁ?
କାଟାକାଟି କଲି।
କିଏ କଲା କାଟାକାଟି?
କିଛି କରୁନି।
କିଛି, ଖାଲି ବସିକି ଦେଖୁଛି ତୋର।
ଖାଲି ମୋ ହାତରେ ବୁଲିବାକୁ ଯାଇ ଆଉ କିଛି କାମ କରୁନି।
ସେଇଟା ତ। ଏ ଗରମ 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 ଭାତ ବସିଛି।
କହୁଛି ମୋ ନାଁ ଟିକେ କହିଦେ, କହିଦେ।
ପ୍ରଶଂସା କରେ ଟିକେ ନାଇଁ। ଆରେ ଏଇଠି ଗରମ ଭାତ ବସିଛି, ପାଣି ବସିଛି, ଏମିତି ମାଡ଼ ଲାଗିଲେ ହବ କି? ରୋଷେଇ ଘରେ ମାଡ଼ ଲାଗିଲେ ହବ?
ଆରେ ସିଏ ମତେ ପେଲୁଛି ଆଡୁ ନା।
କ୍ଷୀର ଢଳି ଯାଇଥାନ୍ତା ଆମେ। ହେଇନି, ଚାଉଳ ହେଇନି ଆହୁରି। ବିରିୟାନୀ ଚାଉଳ ନା, ସେଥିପାଇଁ ଲେଟ୍ ହବ। ଗୋଟେ ସାଇଡ୍ରେ ଆମେ ଜାରିଦେବା ପିଆଜ ଆଉ ସବୁ ଫୁଟଣ ଫୁଟଣ କରିଦେବା। ଏଇ ସବୁ ଜାଗା ବସା ହବ ଏବେ ଆର ଗୋଟେ ସାଇଡ୍ରେ। ପ୍ରଥମେ ଜିରା ପକେଇବା, ତାପରେ ସୋରିଷ। ଆଉ ଗୋଟେ ସାଇଡ୍ରେ ସୋରିଷ ପକେଇଦେ। ହଁ, ବାସ୍। ହଁ, ବିରି ଜାଇ ବି ପଡ଼ିବ, ବିରି ଜାଇ ପକାହବ। ଆଉ ଟିକେ ପକେଇଦେ। ପରିମାଣ ଅଧିକ ଅଛି ନା, ଆଉ ଟିକେ ପକେଇଦେ। ପରିମାଣ ଅଧିକ ଅଛି। ହଁ, ଭଲ କି ଫୁଟିବାକୁ ଦେବା। ପ୍ରଥମେ ଫୁଟିବ, ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକା ହବ।
ଦୂର ଦୂର।
ହଁ, ବାସ୍, କଞ୍ଚା ଲଙ୍କା ବି ପକା ହବ, ବାସ୍।
କଣ ଅଛି?
अतीत की चादर ओढ़े खोया आज उन गुफाओं में है चंदा जाके पीछे चिपटा रात इन
ତାପରେ ପିଆଜ ଆଉ ଗାଜର ପକେଇଦେବା। ଗାଜର କଣ ପାଇଁ ପକଉଛୁ ନା, ଆମେ ଫ୍ରାଇଡ୍ ରାଇସ୍ ଟାଇପ୍ର ବନାଉଛୁ, ସେଥିପାଇଁ ଗାଜର ପକେଇ ଦଉଛୁ। ଆଉ କିଛି ନାହିଁ ଆଇଟମ୍ ଆମ ପାଖରେ, ଯେମିତିକି କ'ଣ କହୁଛନ୍ତି, ପପକର୍ନ, ସରି, ପତ୍ରକୋବି ଆଉ ବିନ୍ସ, ଆଉ କ'ଣ କହୁଛନ୍ତି ମକା ଟାଇପ୍ର, ଆଉ କ'ଣ କ'ଣ ପକାଉଛି ଫ୍ରାଇଡ୍ ରାଇସ୍ରେ ମନେ ହିଁ ପଡ଼ୁନି।
पहाड़ों के चमकता जुगनू जैसे तारे लाख इन फिजाओं में लपक के बांधा मैंने फीता छाप छोड़े चला। मुझे किस किस ने क्या क्या कहा।
ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ପୁରା ଫୁଲ୍ ଚାମଚ, ପୁରା ଫୁଲ୍ ଚାମଚ, ପୁରା ଫୁଲ୍ ଚାମଚ, ଫୁଲ୍ ଚାମଚ, ନାଇଁ ନାଇଁ, ଫୁଲ୍ ଚାମଚ, ହଁ, ଫୁଲ୍ ଚାମଚ ଲୁଣ। ଏବେ ଏଥିରେ ହିଁ ଲେମ୍ବୁ ଚିପୁଡ଼ି ଦେବା। ଦେଖିବା ଏବେ ଚାଉଳ ହେଇଛି ନା ନାହିଁ।
ହେଇଗଲାଣି।
ହଁ, ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ହେଇଗଲାଣି।
ଦେଖିକି ଗରମ ଥିବ। ହେଇଗଲାଣି ନା? ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବା। ଆଣ୍ଟି ବି ବହୁତ ହେଲ୍ପ କରୁଛନ୍ତି ଏବେ। ସେଟାରେ ପାଣି କଢ଼ା ହେଇଗଲା, ଆଉ ଏବେ ପକା ହବ ଏଥିରେ। ଏଥିରେ ପକା ହବ। ଏଥିରେ ଛାଣିକି ପକେଇଦବା ହେଲା ଭାତ ଯାକ। ଆରାମସେ ଧରିକି ପକା।
सामान बांध सोचा नहीं दो बार इन शहरों की गिरफ्त से भगा मैं। एक गहरी सांस लेके सब भूला भाई, जादू सा है कुछ इस हवा में। झंझट से दूर हूँ, पड़ोसी की पीटी नहीं सुनी आज। जो करो जो करना नहीं डरना कुछ अभी भी, सोचे क्या सोचे कि दुनिया।
ଦେନ୍ ଆମେ ୟୁଜ୍ କରିବା ଟିକେ ସୋୟା ସସ୍ କଲର୍ ପାଇଁ।
ସୋୟା ସସ୍।
ପୁରା ହାଣ୍ଡି ଖାଲି କରାଗଲା। ଏବେ ପ୍ରଥମେ ଘାଣ୍ଟି ଦେବା ଭଲ ଭାବରେ, ତାପରେ ତଳ କାଇଁ ଲାଗିଛି ନା ନାଇଁ? ନିଆଁ ଲାଗିନି?
ନାଇଁ, ନିଆଁ।
ଲଗାଅ, ବସିବ ଆହୁରି ନା। ହଁ, ଏବେ ଘାଣ୍ଟି ଦେବା। ଦେନ୍ ଉପରେ ଟିକେ ଆହୁରି ଲେମ୍ବୁ ଚିପୁଡ଼ି ଦେବା। ଅଧା ଅଧା ଦି ଫାଳ କରିଛି ନା, ଗୋଟେ ଫାଳ ପ୍ରଥମେ ଆଉ ଗୋଟେ ଫାଳ second time.
Pinch of salt ଟିକେ।
ସୋ ଫାଇନାଲି ଏବେ ରେଡି ସାରିଛି ଆମର ଫ୍ରାଇଡ୍ ରାଇସ୍ କମ୍ ବିରିୟାନୀ କମ୍ ଆଉ କ'ଣରେ ଲେମନ୍ ରାଇସ୍। ବର୍ତ୍ତମାନ ତ ରେଡ଼ି ହେଇସାରିଛି, ଏବେ ପରସି ଦେବା, ସମସ୍ତେ ଖାଇବେ, ମିଶିକି ଖାଇବା ସମସ୍ତେ। ଏସବୁର ମିଶିକି ବନେଇଛୁ ଆମେ ସବୁ, ମାତ୍ର ସୋନି କିଛି ବି ହେଲ୍ପ କରୁନି, କୌଣସି କାମରେ ହେଲ୍ପ ନାହିଁ, ଖାଲି କଥା ଏକା ବଡ଼ ବଡ଼ କହୁଛି। ମମିଙ୍କ ଦେହ ଭଲ ଲାଗୁନି, ତାଙ୍କୁ ବି ଜ୍ୱର ଜ୍ୱର ଲାଗୁଛି।
ଆଣି ଲେମନ ରାଇସ୍ ମୁଁ ତିଆରି କରୁଛି।
କିଏ କିଏ କିଏ?
ଆରେ ମୁଁ।
ହଁ, ମିଛ କହୁଛି। ମେନି ମେନି thanks. ନାଇଁ, thanks ପାଇଲୁ ହେଲା। ଦେଖ, ଟ୍ରାଏ କର, ଦେଖିବା କ'ଣ ଲୁଣ ଫୁଣ ସମାନ ଅଛି ନା ନାହିଁ।
ହଁ ଯେ, ତମେ ଯୋଉଟା ଦରକାର ଏଇଟା ମୁଁ ନେଇଗଲି।
ଏ ଚାଲାକି ପଡ଼ିଆ ଅଛି, କହୁଛି କି କ'ଣ କହୁଛୁ ଆଉ କହିଲୁ।
ଟିକେ ସେ ଆମର ଝୋଳ ଆଚାର ଟିକେ କାଲି।
ଆଚାର ନାଇଁ, ତରକାରୀ ଅଛି ନା ସକାଳର, ଖାଇବ କି? ରୋଜନା କହୁଛି ଏଇଟା କ'ଣ ମାଂସ ବଡ଼ି ଆଳୁ ତରକାରୀ, ମଟର ତରକାରୀ, ମସ୍ତ ଲାଗିବ।
ତମେ ଖ, ଏଇଟା ରାଗ କରିଦେଇଛ।
ରାଗ ହେଇଯାଇଛି। ଲେମୁ ନାଇଁ, ଲେମନ।
ଲେମନ ଆଉ ଟିକେ ହେଇଥାନ୍ତା। ଲେମନ ପକେଇଦେଲେ।
ଗୋଟେ ଏକା ଲେମନ ପକାଇଛି, ଅଧିକ ବିରିୟାନୀ ହେଇଛି, ଗୋଟେ ଲେମନ, ଲେମ୍ବୁ କମିଗଲା। ଫ୍ରାଇଡ୍ ରାଇସ୍ ହେଇଛି ଏଇଟା, ସିମ୍ପଲ ଫ୍ରାଇଡ୍ ରାଇସ୍।
ଚଳିବ, ଯୋଉଟା ଖାଇବା ଜିନିଷ।
ଫ୍ରାଇଡ୍ ରାଇସ୍। ପରଫେକ୍ଟ ହେଇଛି ନା? ଲୁଣ ଫୁଣ ସମାନ ହେଇଛି ନା? ଖାଲି ଲେମ୍ବୁ ଟିକେ କମିଯାଇଛି, ମାନେ ବିରିୟାନୀ ହିସାବରେ ଲେମ୍ବୁ ଟିକେ କମିଯାଇଛି। ଆଉ ଗୋଟେ ଲେମ୍ବୁ ହେଇଛି, ଦିଟା ଲେମ୍ବୁ ପକେଇବା କଥା ଆଉ। ହଁ, ଲେମନ ରାଇସ୍ ହିସାବରେ ଲେମନଟା ଅଧିକ ଟିକେ ହେବା କଥା ଆଉ। ବଟ୍ ଏବେ ଫ୍ରାଇଡ୍ ରାଇସ୍ ଭଳିଆ ଲାଗୁଛି ନା? Fried rice, veg fried rice. ବାহ, ଏଇଟା ଏମିତି ଗରମ ଗରମ କରିଦବ ସକାଳୁ ସକାଳୁ, ବାହ, ଧୈର୍ଯ୍ୟ ଚାଲିବ ଟିଫିନରେ। ତା ସହିତ ଆମର ଆଚାର, ଘରର ଆଚାର, ଆମ୍ବ ଆଚାର। ବାହ, ଫ୍ରାଇଡ୍ ରାଇସ୍ ସହିତ ଆଚାର କେମିତି ଲାଗିବ ଯେ?
ଲାଗିଛି।
କେମିତି ଲାଗିବ ଯେ? ମମିକୁ ବି ଦରକାର, ମମିଙ୍କୁ ବି। ଏଇଟା ମମିଙ୍କ ପାଇଁ ଯାଉଛି। ଏଇଟା ନିଅ ଆଚାର।
ଟେଷ୍ଟ କରିକି କୁହନ୍ତୁ।
ତେବେ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଅଛି ଯେପରି ଭାବରେ
ଯଦି ଆପଣ ଖାଇନାହାନ୍ତି, ଏଇଟା ବହୁତ ଭଲ ଲାଗୁଛି, ଆପଣ ଘରେ ବି ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ, ଫ୍ୟାମିଲିକୁ ସମସ୍ତଙ୍କୁ ଭଲ ଲାଗିବ।
ହଁ, ସତ କଥା।
ମାଉସୀ ଭାତ ଖାଇବ।
ଆଇ ନାତି କ'ଣ ଚାଲିଛି ଗୋଟେ ନାଇଁ ଭିତରେ ଭିତରେ।
ନହେଲେ ମତେ
ଇଆଡ଼ୁ ଖିଆ ହଉଛି, ଇଆଡ଼େ ଅନା ହଉଛି ଆଇଙ୍କୁ। ବାহ, ଆଇ ନାତି ଚାଲିଛି।
କୋଉ କଥାରେ?
କେଜାଣି କୋଉ କଥାରେ, ଏ ଯୋଉ ଟିକେ
ଜିତିଲା ହାରିଲା ସେ କଥାଟା ଯୋଉ ଏ ଯୋଉ
ଖାଇବା ପିଇବା କରୁଛୁ। ଆଜିର ବ୍ଲଗ କରୁଛୁ,
ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ।
ଆଉ ଏଇ ଡିଶ୍ ଟାକୁ ୟୁଜ କରନ୍ତୁ, ଖାଇବା ବନାନ୍ତୁ, ନିଜେ ଖାଆନ୍ତୁ କରିକି, କେମିତି ଲାଗୁଛି ଦେଖନ୍ତୁ। ତ ଆଜିର ବ୍ଲଗ କରୁଛୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ପୁଣି ଦେଖା ହେଲେ କି ବାଏ ବାଏ।
Bye bye.
Like କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ, ପ୍ଲିଜ ପ୍ଲିଜ।
उड़ कर चढ़ कर श्वेत पवन का।